ନମସ୍କାର ଦର୍ଶକ ବନ୍ଧୁ, ନିହାତି ଜାଣିବା ଆବଶ୍ୟକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ହଳଦିଆ ଦାନ୍ତ ଧଳା କରିବା ପାଇଁ ଏକ ଘରୋଇ ଉପଚାର କହିବାକୁ ଯାଉଛି। ଏହା ଦାନ୍ତ ଧଳା କରିବାରେ ଏକ ସୁନିଶ୍ଚିତ ଉପାୟ ଅଟେ। ହଳଦିଆ ଦାନ୍ତ ଧଳା କରିବା ପାଇଁ ଆପଣଙ୍କୁ ସୋରିଷ ତେଲ ଏବଂ ଲୁଣ ଆବଶ୍ୟକ। ଆପଣ ହାତ ପାପୁଲିରେ 4ରୁ 5 ବୁନ୍ଦା ସୋରିଷ ତେଲ ଢାଳନ୍ତୁ, 1 ଚିମୁଟା ଲୁଣ ମିଶାନ୍ତୁ ଏବଂ ଭଲ ଭାବରେ ଏହାକୁ ମିଶାଇବାକୁ ଦିଅନ୍ତୁ। ଦାନ୍ତ ଧଳା କରିବା ପାଇଁ ଆପଣଙ୍କ ଘରୋଇ ଉପଚାର ଏବେ ପ୍ରସ୍ତୁତ ହୋଇଗଲା। ସକାଳେ ଆପଣ ଦାନ୍ତ ଘଷିବା ପୂର୍ବରୁ ତୁରନ୍ତ ଏହି ମିଶ୍ରଣକୁ ପ୍ରସ୍ତୁତ କରନ୍ତୁ। ଏହାକୁ ଆପଣଙ୍କ ଆଙ୍ଗୁଠିରେ ଲଗାନ୍ତୁ। ଏହା ସହିତ ଆପଣଙ୍କ ଦାନ୍ତ ଏବଂ ମାଢ଼ି ମାଲିସ କରନ୍ତୁ। ଧୀରେ ଧୀରେ ବୃତ୍ତାକୃତି ଦିଗରେ ମାଲିସ କରନ୍ତୁ। ସମସ୍ତ ତେଲ ସରିଗଲେ ତୁରନ୍ତ ଆପଣ ମୁହଁ କୁଳି କରନ୍ତୁ ନାହିଁ। ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ଦିଅନ୍ତୁ। ତାପରେ ଉଷୁମ ପାଣିରେ କୁଳି କରି ନିଅନ୍ତୁ। ଏହି ଉପଚାର ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଦାନ୍ତର ହଳଦିଆପଣ ତୁରନ୍ତ ହ୍ରାସ ପାଇବ। ପ୍ରତିଦିନ ଏହି ଅଭ୍ୟାସ ଜାରି ରଖନ୍ତୁ। ଏହା ଆପଣଙ୍କ ଦାନ୍ତ ଏବଂ ମାଢ଼ିରେ ଥିବା ଜୀବାଣୁକୁ ମାରିଦିଏ, ଯାହାକି ଏସିଡ୍ ଉତ୍ପାଦନ କରେ, ଯାହା ଦାନ୍ତକୁ ହଳଦିଆ କରିଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା କେବଳ ଆପଣଙ୍କ ଦାନ୍ତ ଧଳା ହୁଏନି, ତା ସହିତ କିଛି ଦିନ ମଧ୍ୟରେ ଦାନ୍ତ ଆପଣଙ୍କର ଚମକିବାକୁ ଲାଗେ ଏବଂ ଏହା ମାଢ଼ି ଯନ୍ତ୍ରଣାକୁ ମଧ୍ୟ ଦୂର କରେ। ଦାନ୍ତ କ୍ଷୟର କାରଣ ହେଉଥିବା ଜୀବାଣୁକୁ ମଧ୍ୟ ଏହା ଦୂର କରିଥାଏ, ଯାହାଫଳରେ ଆପଣଙ୍କ ଦାନ୍ତ ଏବଂ ମାଢ଼ି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଏ। ଏହି ଘରୋଇ ଉପଚାରଟିକୁ ଆପଣ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ଦାନ୍ତ ଧଳା ଏବଂ ସୁସ୍ଥ ରଖନ୍ତୁ। ଆପଣ ସୁସ୍ଥ ଏବଂ ଖୁସି ରୁହନ୍ତୁ, ଏହି କାମନା ସହିତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖାହେବ। ଦର୍ଶକ ବନ୍ଧୁ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ନୂତନ ଭିଡ଼ିଓ ଦେଖିବାକୁ ଆମର ଏହି ଘଣ୍ଟି ଆଇକନ୍କୁ ନିଶ୍ଚିନ୍ତ ଦବାଇ ଦିଅନ୍ତୁ।